Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ କୋସଳା ଶାଗର ବରା ବନେଇବି। ନାଲି କୋସଳା ଶାଗର ବରା ଏଇଟା ବହୁତ ଟେଷ୍ଟି ହେଇଥାଏ। ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ସହିତ ଖାସ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଏମିତି ବନେଇ ସ୍ନାକ୍ସ ରୂପରେ ମଧ୍ୟ ଖାଇପାରିବେ, ଭାତ ସହିତ ସର୍ଭ କରିପାରିବେ। ବହୁତ ଟେଷ୍ଟି ହେଇଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ଚାଉଳକୁ ଘଣ୍ଟା ହେଲା ଭିଜେଇ ରଖିଥିଲି, ତାକୁ ଭଲ ଭାବେ ଧୋଇ ଦେଇଛି। ତାକୁ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏଥିରେ ମୁଁ ରସୁଣ ଛକଲା ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଦିଅନ୍ତୁ। ଏଥିରେ ଟିକେ ଅଳ୍ପ ପାଣି ଦେବା। ପାଣି ଦେଇକି ଆକୁ ମୁଁ ଗୋଟେ ପେଷ୍ଟ ବନେଇ ନେଇ ଫାଷ୍ଟ। ଏଠି ଦେଖନ୍ତୁ, ମୁଁ ଚାଉଳ ରସୁଣ ଲଙ୍କା ବାଟି ତାର ଗୋଟେ ପେଷ୍ଟ ବନେଇ ନେଇଛି। ଏଠି ମୁଁ ନାଲି କୋସଳା ଶାଗ ଭଲ ଭାବେ ଧୋଇ ନେଇଛି ଆଉ ଚୁନ ଚୁନ କରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରେ ଏବେ ବାଟି ରଖିଥିବା ଚାଉଳକୁ ମୁଁ ଦେଇଦେଉଛି। ଏଠି ଚାଉଳ ବଟା ଦେବା ଦ୍ୱାରା ଏଇଟା ବହୁତ କ୍ରିସ୍ପି ହେଇଥାଏ। ଚାଉଳ ବଟା ନିହାତି ଦିଅନ୍ତୁ, ନହେଲେ ଚାଉଳ ଗୁଣ୍ଡ ରଖିଛନ୍ତି ଯଦି ଦିଅନ୍ତୁ ଚାଉଳ ଗୁଣ୍ଡ। ଆଉ ଏଥିରେ ମୁଁ ବେସନ 5 ଚାମଚ ଦେଇଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଟିକେ ଜୁଆଣି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ପେଟ ଭଲ ରହିଥାଏ। ଆଉ ଜିରା ଦେଇଦେଉଛି ହାଫ୍ ଚାମଚ, ହାଫ୍ ଚାମଚ ଟିକେ କମ୍। ଆଉ କାଟି ରଖିଥିବା ପିଆଜ ମଧ୍ୟ ଦେଇଦେଉଛି। ଆକୁ ଆମେ ହାତ ସାହାଯ୍ୟରେ ଭଲ କରି ମିଶାଇବା। ହାତରେ ମିଶାଇଲେ ଭଲ ଭାବରେ ମିଶି ଯାଇଥାଏ। ଭଲକି ଚକଟିକି ମିଶାଇ ନିଅନ୍ତୁ। ଏବେ ଆମର ଘୋଳଣି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଏମିତି ଶାଗର ବରା ଗଢ଼ି ଛୋଟ ଛୋଟ ପିଠଉ ଭଳିଆ କରି ତାକୁ ମୁଁ ତେଲରେ ରଖିଦେଉଛି। ଆପଣ ଏଇ ପ୍ରୋସେସ୍ଟି ପୁରା ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ବେଶୀ ହାଇ ଫ୍ଲେମ୍ରେ କରନ୍ତୁନି, ନହେଲେ ଆମର ଏ ବରାଟି ଦୁଇ ପାଖରେ ପୋଡ଼ିଯିବ, ମଝି କଞ୍ଚା ରହିଯିବ। ଆକୁ ଏମିତି ଗୋଟେ ପାଖ ହେଇଗଲା ପରେ ତାକୁ ଓଲଟେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ତଳ ପାଖଟା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏମିତି ଆପଣ ସବୁଗୁଡ଼ିକୁ ଏମିତି ଓଲଟେଇ ଦିଅନ୍ତୁ, ଦୁଇ ପାଖ ଟିକେ ଭଲ ଭାବରେ ଯେମିତି ସିଝିଯିବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖିବାକୁ ତ ଏହା ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଷ୍ଟେଜ୍ରେ ଏଇ ରେସିପିଟି ମୋର ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଏଠି ଦେଖନ୍ତୁ, ଶାଗର ବରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିବା। ଆକୁ ଗୋଟେ ପ୍ଲେଟ୍କୁ ମୁଁ ସବୁ ବାହାର କରି ନେଉଛି। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ। ଏହା ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଭିତରେ ମଧ୍ୟ ବହୁତ ଜୁସି ହେଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ଭାଙ୍ଗି ଦେଖାଉଛି। ଭିତରେ ମଧ୍ୟ ଆମର ପୁରା ଭଲ ଭାବେ ସିଝି ଯାଇଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।